ଷୋଳହର ପାଖରେ ପହଞ୍ଚିଗଲୁ, ମାନେ ବାଟ ଜାଣିପାରିଲୁନି, ଏପଟେ ଆସି ପହଞ୍ଚିଗଲୁ। ଏ ଗୋଟେ ହେଉଛି ଏଣ୍ଟ୍ରି ଗେଟ୍। ମୀନା ବଜାର ଏଠି ପଡ଼ିଯାଇଛି। ହଁ, ମୁଁ ସେଇ କଥା କହୁଛି, ଭୁଲ ଭାଲ ହେଇଗଲା ପା ଆମର। ମାନେ ପ୍ରଥମ ଏଠି ମୀନା ବଜାର ପଡ଼ିଯାଇଛି ଏଠି ଷ୍ଟାର୍ଟିଂ। ଏଇ ରୋଡ଼ରେ ଆମେ ଆସିଥାନ୍ତୁ, ବୁଝୁଟି? ଏଇଠି ଏଇ ଗାଁଟା ହେଉଛି ଏଇଠୁ। ଚାଲୁନୁ, ତୁ ଚାଲେ ଶୀଘ୍ର। କାଲି ଏଠି ଯାତ୍ରା ହେବ, ଆଜି ହେବନି, କାଲି ଯାତ୍ରା ହେବ। ମାନେ ଯାତ୍ରା ପାଇଁ ପୋଷ୍ଟର ଲଗା ସରିଛି। ଲୁହରେ ଲେଖା ମୋ କପଳା ଲେଖା। ମାନେ ଏ ବହିଟାକୁ ମୁଁ ଚାରିଥର ବୋଧେ ଯାତ୍ରା ପେଣ୍ଡାଲ ଦେଖି ସାରିଲିଣି। ଆଉ ଏଇଠି ଗୋଟେ ବେଲୁନ ଗାଡ଼ି ପଡ଼ିଛି, କିନ୍ତୁ ବେଲୁନ ଗାଡ଼ିରେ ଏଠି ନାହାନ୍ତି, କିଛି ସାଜସଜା ହେଇନି, ଥୁଆ ହେଇଛି ସେମିତି, ପମ୍ପ ପଳେଇଛି। ଆଉ ଏବେ ଆମେ ପଶିଗଲୁ ମନ୍ଦିର ଭିତରକୁ। ଏଠି ଦୀପ ଷ୍ଟାଣ୍ଡ ଲଗିଆ ହେଇଛି, ଦୀପ ସବୁ ଚାଲିଛି, ସବୁ ସାଜସଜା ଚାଲିଛି ପ୍ରଭୁଙ୍କର। ମାନେ ପୁରୀରେ ଯେମିତି ଲୋକନାଥଙ୍କର ଯେମିତି ନୀତିକାନ୍ତି, ଏଠି ବି ସେମିତି ନୀତିକାନ୍ତି ହୁଏ ଷୋଳହର। ଆପଣମାନେ ସାକ୍ଷୀଗୋପାଳରୁ ଆସୁଥିଲେ ବାଟରେ ପଡ଼ିକି ଆପଣ ବାଁ ପଟକୁ ଯିବେ, ଗଲାବେଳେ ପଡ଼ିବ ବାଟରେ, ମାନେ 3-4 କିଲୋମିଟର ବାଟ ରହିବ ଦନେଇବାଙ୍କ ଠାରୁ। ମନ୍ଦିରର ସଜାସଜା ଚାଲିଛି, କାମ ବି ଆଗପଟ ହେଇଯାଇଛି। ଦୀପ ସବୁ ଏଠି ଲଗିଆ ହେଉଛି, ସମସ୍ତଙ୍କ ଦୀପ ଲଗାଉଛନ୍ତି। ଆଜି ପବିତ୍ର ଜାଗର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ପିୟୁଷ ଭେରାଇଟି ଷ୍ଟୋର୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆପଣଙ୍କ ଭିଡ଼ିଓଟା ହେଉଛି ପସନ୍ଦ ଲାଗିପାରେ, ନ ଲାଗିପାରେ, କିନ୍ତୁ କମେଣ୍ଟ କରିବାକୁ ଜମା ଭୁଲିବେନି। ମାନେ ମନ୍ଦିରରେ ସବୁ ଲାଇନ୍ ଦେଇକି ଚାଲୁଛନ୍ତି ସମସ୍ତେ। ଏପଟେ ଭାଇନା ପଇସା ନେଇକି ଏପଟେ କିଛି ଲୋକମାନଙ୍କୁ ବି ଏଣ୍ଟ୍ରି ହେଉଛି। ଏପଟେ ପୁରା ସାଜସଜା ହେଇଯାଇଛି ମନ୍ଦିର। ଆସନ୍ତୁ, ମନ୍ଦିର ବେଢ଼ା ଚାରିପଟ ବୁଲିକି ଆସିବା। ଏଠି ତ ଦୀପ ଲଗିଆ ହେଉଛି। ମାନେ ବହୁତ ଲୋକ ହୋଇଛନ୍ତି। ଜାଗର ଉପଲକ୍ଷେ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ ପ୍ରଭୁ ଭୋଳାଶଙ୍କର। ଏଠି ଦେଖିପାରୁଥିବେ, ଯାହାର ଯେଉଁ କିଛି ବି ମଣିଷଙ୍କର କିଛି ତ ରୋଗ ମାତ୍ରା, ମଣିଷ ମାତ୍ରାରେ ରୋଗ ଥାଏ, କିନ୍ତୁ ଯାହାର ଯାହା ରୋଗ ଥାଏ, ଏଠି ସବୁ ବସିଛନ୍ତି। ଆମର କି ରୂପ ସବୁ, କିଏ କାହାର ଆଣ୍ଠୁ ଧରିଛି, କାହାର ପେଟ କ'ଣ ହେଉଛି, ଏଠି ସବୁ ବସିକି ସବୁ ବିକୁଛନ୍ତି। ଏଇଟା ହେଉଛି ମନ୍ଦିର ପୋଖରୀ। ମାନେ ପୋଖରୀର ଅବସ୍ଥା ଭଲ ନାହିଁ। ଏ ହେଉଛି ଠାକୁରଙ୍କ ପୋଖରୀ। ମାନେ ଏତେ ସୁନ୍ଦର ଜାଗା, କିନ୍ତୁ ପୋଖରୀର ଅବସ୍ଥା ଭଲ ନାହିଁ, ପାଣି ଗୁଡ଼ା ସବୁ ନୀଳବର୍ଣ୍ଣ ହେଇଗଲାଣି। ଆଉ ସେପଟେ ତ ଦେଖିପାରୁଥିବେ, ଏଇଠି ହେଉଛି ମନ୍ଦିର। ଏଠି ସବୁ ଦୀପ ଧରିକି ବସିଛନ୍ତି ଦେଖନ୍ତୁ। ମାନେ ଯାହାର ଯାହା ହେବା ପାଇଁ ସବୁ ବିକା ହେଉଛି। ଆମ ଦୋକାନୀ ଭାଇ ଜଣେ ଏଠି ବସିଛନ୍ତି, ପୁଷ୍ଟି ବାବୁ। ମାନେ କେତେ ଆଡ଼ୁ କେତେ ଲୋକ ଆସିଛନ୍ତି। ବର୍ତ୍ତମାନ ସମୟ 4ଟା ପାଖାପାଖି ହେଲାଣି।
ଜାଗର ଜାଳିବାକୁ।
ଏତେଗୁଡ଼ିଏ ଲୋକମାନେ ବସି ପଡ଼ିଲେଣି ଦୀପ ଧରିକି। ଜୟ ପ୍ରଭୁ ଭୋଳାଶଙ୍କର, ସମସ୍ତଙ୍କ ମାନସ୍କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ ଭୋଳାଶଙ୍କର। ଦେଖନ୍ତୁ, ଏଇଠି ସବୁ ବିକା ହେଉଛି। ମାନେ ଯାହାର ଯାହା ରୋଗ ପାଇଁ ସବୁ ପାଇଁ ଏଠି ଦେଲେ, ଠାକୁରଙ୍କୁ ମାନସିକ କଲେ ସେ ରୋଗଟା ଆପଣଙ୍କର ପୂର୍ବପୁରୁଷ ଯେଉଁ ରୋଗଟା ରହିଆସିଛି, ମାନେ ସେଇଥିରେ ଚାଲିଛି ଠାକୁରଙ୍କ ଦୋଳବୁଦ୍ଧି। ଏଇଟା ବାହାରକୁ ତ ପଳେଇ ଆସିଲି, ଏଇଟା ହେଉଛି ଠାକୁରଙ୍କ ଦୋଳବୁଦ୍ଧି। ଏପଟେ ଦେଖନ୍ତୁ ଠାକୁରଙ୍କ, ଏପଟେ ସବୁ ଲାଇନ୍ ଲାଗି ସବୁ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବାକୁ ଭିତରେ। ମାନେ ଆଜି ଜାଗର ଯେହେତୁ ଜାଗର, ମାନେ ମନ୍ଦିର ତ ଭିଡ଼ ରହିବ ପ୍ରବଳ, ସେଥିପାଇଁ ଦର୍ଶନ କରିବା ଟିକେ ଲେଟ୍ ହେଉଛି। ସମସ୍ତେ ବସିଛନ୍ତି ଏଠି ଦୀପ ଧରିକି। ଯାହା ବି ହେଲେ ଜାଗର ମାନେ ମିନିମମ୍ ଘଣ୍ଟାଟେ ଖଣ୍ଡେ ବସିକି ଯିବ ଜାଳିବା ଦରକାର ଠାକୁରଙ୍କ ପାଖରେ। ସେଇଥିପାଇଁ ତ ଠାକୁର କହୁଛନ୍ତି, ଜାଗର ଦିନ ମୋ ପାଖକୁ ଆସ, ଅଲଗା ଟାଇମ୍ରେ ନ ଆସ, ନିଜ କର୍ମକ୍ଷେତ୍ରରେ ଯାଅ ସମସ୍ତେ।
ମୁଁ ଆସି ସୁନ୍ଦରିଆ ମୁହଁଟାକୁ ଟିକେ ହଲେଇ ଦେଲି। ଦେଖିବା, ଏଠି ମାଳ ବିକା ହେଉଛି ଠାକୁରଙ୍କର। ଭିତରକୁ ଯେଉଁ ଯିବେ, ମାଳ ନେଇକି ଯିବେ, ଠାକୁରଙ୍କ ଉପରେ ଚଢ଼େଇବେ ପ୍ରଭୁ ଶିବ ଠାକୁରଙ୍କୁ। ଦେଖନ୍ତୁ, ମାଳ ବିକା ହେଉଛି। ଭାଇନା ଏଠି ବିକୁଛନ୍ତି ମାଳ, ତୁଳସୀ ପତ୍ର, ଗେଣ୍ଡୁ ମାଳ। ଏସବୁ ଦୀପ ଧରିକି ସବୁ ବସିଛନ୍ତି ସବୁ ମା ମାନେ। ମିନିମମ୍ଟା ଘଣ୍ଟାଟା ବସିବା ଦରକାର ଦୀପ ପାଖରେ। ଦୀପ ଜାଳିବ, ସରିଲେ ଉଠିକି ଆସିବା କଥା। ସେତିକି ତ ଆମ ଭାଗ୍ୟରେ ନାହିଁ। ଏବଂ ବାହାରକୁ ପଳେଇ ଆସିଲି। ଚାଲ, ଭିତରକୁ ଦୀପ ସବୁ ବିକା ହେଉଛି ବାହାରେ ସବୁ। ପୁରା ଲୋକ, ପୁରା ଗହଳି ତା ଭିତରେ ସମସ୍ତେ, ପୁରା ଲୋକ ଗହଳି। ପୋଲିସ ଭାଇ ବି ଜଗିଛନ୍ତି। କଦଳୀ, ଭୋଗ, ନଡ଼ିଆ ସବୁ ବିକା ହେଉଛି। ପୁରା ଲାଇନ୍ ଦେଇକି ସମସ୍ତେ ଯାଉଛନ୍ତି। ଚାଲନ୍ତୁ, ଆମେ ବାହାରକୁ ଯିବା। ବାହାରକୁ ମୁଁ ଆସିଲି ବର୍ତ୍ତମାନ। ଏଇଟା ହେଉଛି ମୀନା ବଜାର ଷ୍ଟଲ୍। ଦେଖନ୍ତୁ, ଆଗ ସାମ୍ନା ମନ୍ଦିରର ସବୁ ଏମିତି ଅଛି। ଆଗ ସାମ୍ନା ସବୁ ଗୁପଚୁପ, ଦହିବରା, ମାନେ ସବୁ ବିନା ପିଆଜ ରସୁଣ ଆଜି ସବୁ ଚାଲିଛି ସବୁ। ଯେହେତୁ ଜାଗର, ମାନେ ପିଆଜ ରସୁଣ କେତେ ଖାଇବେନି। ଗୁପଚୁପ, ଦହିବରା, ଆଳୁଦମ। ଏଠି ମେଲୋଡ଼ି ହେବ ରାତିରେ ଆଜି। ଆସନ୍ତୁ, ମୀନା ବଜାର ଭିତରକୁ ଯିବା ଆମେ। ମୀନା ବଜାର ଭିତରକୁ ଯାଇକି ବୁଲିକି ଆସିବା। ଏଠି ଦେଖୁଥିଲେ ମନ୍ଦିର, ମାନେ ବାହାରୁ ବି ମନ୍ଦିର ଦର୍ଶନ କରନ୍ତୁ ଆପଣ। ମୀନା ବଜାର ଭିତର ମାନେ ଦହିବରା ଗୁପଚୁପରେ ପୁରା ଫୁଲ୍ ହେଇଯାଇଛି। ଦହିବରା, ଗୁପଚୁପ ଆଉ ମକା ଆଉ ଆଇସ୍କ୍ରିମ୍ ବି ଅଛି। ଚାଲନ୍ତୁ, ଚୁଡ଼ି ଷ୍ଟଲ୍ ଆଡ଼େ ବୁଲିକି ଆସିବା। ଆସନ୍ତୁ ମୋ ସାଙ୍ଗରେ ସମସ୍ତେ। ମଟର ଘୁଗୁନି, ମଟର ଘୁଗୁନି, ମଟର ଘୁଗୁନି। ଲୋକ ପୁରା ଆଉଛନ୍ତି କେମିତି ଦେଖନ୍ତୁ, ପୁରା ମାଡ଼ି ଆଉଛନ୍ତି ସବୁ ପିଲା ଭଳିଆ। ଭାଇ ଆମର ଖେଳନା ଧରିକି ବସିଛନ୍ତି, ମଉସା ଜଣେ। ଶଗଡ଼ ଗାଡ଼ି ଛୋଟ ପିଲା ଚଲେଇବେ। ଏଥିରେ ମନ୍ଦିର ଦେଖନ୍ତୁ, ପୋଖରୀ ସେପଟେ, ପୋଖରୀ ଏପଟେ। ମୁଁ ଅଛି ବର୍ତ୍ତମାନ, ମାନେ ଷ୍ଟଲ୍ ଉପରେ ମୁଁ ଅଛି। ଷ୍ଟଲ୍ ଏପଟେ ମୁଁ ଅଛି, ପୋଖରୀ ସେପଟେ ମନ୍ଦିର। ଆଉ ଏପଟେ ସବୁ ତ ଲୋକ ଆଉଛନ୍ତି। ଆଉ ଏପଟେ ସବୁ ବହୁତ ଲୋକ ବି ହେଇଛନ୍ତି। ଚାଟ, ଦହିବରା, ଦହିବରା, ଆଳୁଦମ, ଆଳୁଦମ।
ଚାଲେ ଚାଲେ ଚାଲେ।
ଟିକିଲି ଦେଖ, ଟିକିଲି ପଳେଇ ଯାଇଛି। ସୁନ୍ଦରୀ ଆମକୁ ଅଲ ଅଲ କରୁଛି, ଆସି ବସିବ ସିଆଡ଼େ ପଳେଇଲା। ଦା କଟୁରୀ ଖେଳନା ଖେଳନା ଏଠି ଲାଗିଯାଇଛି, ଷ୍ଟଲ୍ ଲାଗିଯାଇଛି। ହରେକ ମାଲ 20 20, 10 10, ହରେକ ମାଲ, ହରେକ ମାଲ, ହରେକ ମାଲ। ଆଉ ମଙ୍ଗଳସୂତ୍ର ପୁରା ଛାଉଣି ଯାଇଛି ବାପା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଆସନ୍ତୁ ଦେଖିବା, ମାନେ ଏଠି ଗୋଟେ ଖେଳ ହେଉଛି, ଯେଉଁଟା ତୀର ଖେଳ। ଲାଷ୍ଟକୁ ଆସନ୍ତୁ ଦେଖିବା, ତୀର ଖେଳ ହେଉଛି ଏଠି। ବଢ଼ିଆ ଦୋକାନ ପଡ଼ିଛି। ଦୋକାନ ପଡ଼ିଛି ରେ। ହଁ, ଏତେ ଦୋକାନ ହୋଇନି, ମୁଁ 4-5 ବର୍ଷ ତଳେ ଆଇଥିଲି। ଖାଲି ପୁରା ଚୁଡ଼ି ଲାଗିଛି ଷ୍ଟଲ୍। ଏ ପୁରା ଲାଷ୍ଟ ହେଇଗଲା ଅଲରେଡ଼ି, ପୁରା ଲାଷ୍ଟ ହେଇଗଲା। ଏଠି ମଙ୍ଗଳସୂତ୍ର ଷ୍ଟଲ୍ ପୁରା ପଡ଼ିଛି। ଲାଷ୍ଟ ପୁରା ହେଇଗଲା, ପୁରା ଲାଷ୍ଟ। ଏଇଠି ଦେଖନ୍ତୁ, ତୀର ଖେଳ ଚାଲିଛି ଏଠି। ଯେଉଁମାନେ ସବୁ ମନୋରଞ୍ଜନ ଖେଳ, ତୀର ଖେଳ ଏଇଠି ହେଉଛି ଦେଖନ୍ତୁ। ଆମେ ଯାଇକି ଦିବାଜି ପକେଇଲୁ, କିନ୍ତୁ 20 20 40 ଟଙ୍କା ହାରିଗଲୁ। ଏଠି ଟିକିଲି ପକେଇଲା, ରିଙ୍ଗି ଖେଳ ଖେଳିଲା। ହଁ, ତେରିକା ହାରିଗଲେ ସବୁ। କେମିତି ପକେଇବା ପ୍ଲାନ୍ କରୁଛି। ଏବେ ସାରି ଦେଇକି ଆମେ ତୀର ଖେଳିବୁ ଯାଇକି।
ମାରିବା ପାଇଁ
ସବୁଆଡ଼େ ବୁଲାବୁଲି ସରିଗଲା। ତୀର ଖେଳିଲୁ ଯେ ତୀରରେ 20 20 40 ଟଙ୍କା ହାରିଗଲୁ ଆମେ। ସିଏ 20 ହାରିଲା, ମୁଁ 20 ହାରିଲି, ଦୁଇ ଜଣକୁ 20 20 40 ଟଙ୍କା ହାରିଗଲୁ। ଏବେ ଆମେ ଘରକୁ ଯାଉଛୁ। ଜାଗର ତ ବୁଲାବୁଲି ସରିଗଲା। ଆଉ ଷୋଳହର ଆସିଥିଲୁ, ଷୋଳହର ବୁଲାବୁଲି ସରିଗଲା ସବୁ। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପିୟୁଷ ଭେରାଇଟି ଷ୍ଟୋର୍ ୟୁଟ୍ୟୁବ୍ ମାରିଦେବେ, ପିୟୁଷ ଭେରାଇଟି ଷ୍ଟୋର୍।
ସେପଟେ ସେଇଠୁ ଆଣିନୁ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ରତ୍ୟେକ ଜିନିଷର ନୂଆ ନୂଆ ଭେରାଇଟି ଆଇଲେ ଆପଣଙ୍କୁ ଦିଆଯିବ। ଜୟ ଜଗନ୍ନାଥ।